ମନ ପବିତ୍ର ନାରେ ବାପା, ଜଣା ପଡ଼ିଗଲା।
କଣ୍ଟା ଗଳିଗଲା ଗୋଡ଼ରେ।
ଏ ଛୋଟିଆ ମୋଟିଆ ଜିନିଷ ଆମେ ଡରି
शाबाश बेटा, बहुत बढ़िया मुन्ना।
ଚିକେନଟା ହେଲା ରେଡି।
ଆକାଶ।
ହଁ, ଦେଖିଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ସେଥିପାଇଁ ଆଜି ଚାଲିଛି ତିଆରି କଖାରୁ ବଡ଼ି ଆଉ ମାଛ ବେସର ବନାଉଛି ମୁଁ କଖାରୁ ବଡ଼ି ଦେଇକି। ତ ମାଛ ଭଜା ବସିଛି ଏବେ। ତ ଚାଲନ୍ତୁ ଯିବା, ମାଛ ଭାଜିବି। ଏପଟେ ଗୋଟେ ଗୋଟେ ମାଛ ଭାଜିକି ବାହାର କରୁଛି ଏବେ। ସେପଟେ ସ୍କୁଲ ଯିବା ପାଇଁ ତ ସମସ୍ତଙ୍କୁ ସ୍କୁଲ ଫିଟିଗଲାଣି 2 ତାରିଖଠୁ। ତ ଏଇଟା ହେଉଛି ବୁଧବାର ସେଦିନ। ତ ସେଦିନ ମାଛ ଟିକେ ଅଣା ହେଇଥିଲା। ତ ବନାଉଛି ମୁଁ ଏବେ ମାଛ ବେସର। ତ ଚାଲନ୍ତୁ ଦେଖିବା ମାଛ ବେସରଟା କେମିତି କ'ଣ ବନାଉଛି। ମାଛ ତ ସବୁ ଭାଜିକି ମୁଁ ବାହାର କରିଦେଲିଣି, ଛାଣି ସାରିଲିଣି ଏବେ। ଆଉ ଏବେ ମୁଁ ଏଥିରେ ପକାଇଦେବି, ଦେଖନ୍ତୁ, ଆଉ ମୁଣ୍ଡ ଦୁଇଟା ଅଛି ମାଛର, ମୁଣ୍ଡ ଦୁଇଟା ଅଛି, ତ ତାକୁ ଭାଜିଦେବି। ତାପରେ ଭାଜି ସାରିଲା ପରେ ବେସରଟା ବନେଇବି ମୁଁ ଏବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ। ଆଜିର ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏପଟେ ଫୁଲ ସବୁ ତୋଳା ହେଲାଣି ସକାଳେ। ଆଉ ବାହାରେ ଯେଉଁ ମୁଁ ରଖୁଛି ଘର ବାହାରେ ସବୁବେଳେ କୁମ୍ଭ ଡାଳ ଯେଉଁ, ତ ତାକୁ ନେଇକି ଘର ବାହାରେ ରଖିଦେବି ନେଇକି, ମାନେ ଦୁଆର ବନ୍ଧ ସାଇଡ଼୍ରେ ରଖାହେଉଛି ଯେଉଁ ଆମର ଯେଉଁ ଦାଣ୍ଡ ଘରର, ତ ସେଇଠି ନେଇକି ରଖିବି। ଏପଟେ ତରକାରୀ ତ ବସାଉଛି, ନେଇକି ମୁଁ ରଖିଦେଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଏମିତି ସବୁ ଥୋଇଦେଲି। ଥୋଇଦେଲା ପରେ ସେପଟେ ବବୁଲୁ ହେଲା ତ ସବୁ ଅଛନ୍ତି, ଶୋଇଥିଲା ପୁରା ସିଏ ସେପଟେ। ଆଉ ଏପଟେ ମୁଁ ଟିକେ ବାହାରର ଘରର ସବୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସାଙ୍ଗମାନେ ସବୁ। ଆଉ ଏପଟେ ସାଇଡ଼୍ ମାଛ ଯେଉଁ ଆଣିଥିଲେ, ମାଛ ଯାକ କେମିତି ଖେଳୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଟାଇଗର ଫିସ୍ଟେ ପୁରା ମରିଗଲା, ଆଉ କାଇଁ ନାହିଁ ସେ ଭିତରେ ଯାହା ମୋତେ ଲାଗୁଛି ଏମିତି ସବୁ। ତ ଫ୍ରେଣ୍ଡସ୍, ଚାଲ ଯିବା ମାଛ ଭଜା କ'ଣ ହେଲାଣି ସେପଟ ସାଇଡ଼୍ ଦେଖିବା ଯାଇକିରି। ବସ୍, ମାଛ ମୁଣ୍ଡଟା ହେଇଗଲାଣି। ଆଉ ଏପଟ ସାଇଡ଼୍ ମୁଁ ପକାଇ ଦେଇଛି ଆଳୁ, ଲମ୍ବା ଲମ୍ବା କାଟି ଦେଇଛି ବେସର ପାଇଁ ତ ଜାଣିଥିବେ। ଆଳୁଟା ଲମ୍ବା ଲମ୍ବା କାଟି ତାକୁ ଟିକେ ଅଳ୍ପ ମାନେ ତେଲରେ ଭାଜିଦେବେ ତ ଆଳୁଟା ଟିକେ ଜଲ୍ଦି ସିଝିଯିବ। ଆଉ ବେସରଟା ପକାଇଲେ ମଧ୍ୟ ତ ଆଳୁଟା ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଅଳ୍ପ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି ଟିକେ। ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ମୁଁ ଏଥିରେ ପକାଇ ଦେଇଥିଲି, ତ ସବୁ ବାହାର କରିଦେଲି। ଏବେ କଖାରୁ ବଟା ଟିକେ ଅଳ୍ପ ଦେଇଦେବି ସେଥିରେ ତେଲ ଦେଇକି, ଆକୁ ମଧ୍ୟ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଟିକେ। ତ ଭାଜିଲେ କଖାରୁ ବଟା ଟିକେ ଭଲ ଲାଗିବ ଟିକେ। ଫାଷ୍ଟରେ ଭାଜିକି ବାହାର କରିଦେବି, ତାପରେ ପକାଇବି ପାଣି ଫୁଟିଲା ପରେ। ତ ଦେଖୁଥିବେ, ପୁରା ଭାଜି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇଗଲାଣି ପୁରା। ତ ଆକୁ ଗୋଟେ ସାଇଡ଼୍ ବାହାର କରି ରଖିଦେବା ବଡ଼ିଟାକୁ। ପୁରା ଭାଜି ହେଇଗଲା ନା, ବଢ଼ିଆ ଟେଷ୍ଟ ଆସିବ। ଇଏ ପୁରା ପାଣିରେ ପକାଇଦେଲେ ପୁରା ଫୁଲିଲା ପରି ଆସିବ ପୁରା ଟେଷ୍ଟଟାର। ଆଉ ଏପଟ ସାଇଡ଼୍ ତେଲ, ଆଉ ଅଳ୍ପ ତେଲ ଦେଇଦେଲି, ଆଉ ଅଳ୍ପ ସୋରିଷ ପକାଇଦେବି ଗୋଟେ ଚାମଚା। ସୋରିଷଟା ଆମର ଫୁଟିଯିବ। ଫୁଟିଗଲା ପରେ ସେଇଥିରେ ଦେଇଦେବା ଆମେ ଟମାଟୋ ଦେଇଦେବି ମୁଁ ଏବେ କାଟିଥିଲି ଯେଉଁ, ଦେଖୁଥିବେ ଟମାଟୋ ଯେଉଁ କାଟିଥିଲି, ଟମାଟୋ ଅଳ୍ପ ଭାଜିଦେବା। ଟିକେ ନରମ ହେଇଗଲେ ଟମାଟୋ ଭଲ ଲାଗିବ ବେସରରେ। ଟିକେ ସମୟ ଭାଜିଦେବି, ଟିକେ ନରମ ହେଲା ପରେ ତାପରେ ସେଇଥିରେ ସୋରିଷ ବଟା ଦେଇଦେବା ଆମେ ଏବେ। ତ ଏମିତି ବେସର ରେସିପି ତ ମୁଁ ଦେଖେଇଦିଏ ଆପଣମାନଙ୍କୁ କେତେ ଥର। ତ ଏଇଟା ହେଉଛି କଖାରୁ ବଡ଼ି ଦେଇକି ତ ଅଲଗା ବେସରଟା ହେଇଥିଲା, ଟେଷ୍ଟ ମଧ୍ୟ ବଢ଼ିଆ ହେଇଥିଲା। ତ ସୋରିଷ ବଟା ତ ମୁଁ ବାଟିଥିଲି, ଦେଇଦେଲି। ଟିକେ ଅଳ୍ପ ପାଣି ଅଧିକ ଥାଇକି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଅଳ୍ପ ଟିକେ ଶୁଖିଲା ରଖିକି ତାକୁ ଟିକେ କଷିବେ ତ ହେବ। ତ ସୋରିଷ ବଟାଟା କଷିଲେ ତ ଏମିତି ପିତା ହେଇଯିବ, ସେଥିପାଇଁ ମୁଁ କେବେ କଷୁନି, ପାଣି ଦେଇକି ତାକୁ ପକାଇ ଦେଉଛି ଫୁଟିବା ପାଇଁ ବୋଲି। ତ ସେ ପାଣି ଦେଇକି ଅଳ୍ପ ସମୟ ଘାଣ୍ଟି ଦେବି ଏଥିରେ ଏବେ। ତ ମାଛ ବେସରଟା ବଢ଼ିଆ ହେଇଥିଲା ସେଦିନ, ବଢ଼ି ପକାଇ ଯେଉଁ ବନେଇଥିଲି ଯେଉଁ। ଅଳ୍ପ ପାଣି ଦେଇଦେବି, ଯେତିକି ଦରକାର ଆପଣମାନଙ୍କୁ ପାଣି ସେତିକି ଦେବେ। ସେତିକି ପାଣି ଅଳ୍ପ ଦେଇଦେବା ସେଥିରେ, ସେ ଟିକେ ସମୟ ଫୁଟିବ ଏବେ। ଏଥିରେ ପକାଇଦେବି ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ପାଣି ଫୁଟିଲା ପରେ ମାଛ ପକାଇଦେବି। ଆଉ ତ ସାଙ୍ଗମାନେ ଦେଖୁଥିବେ, ଏଥିରେ ମୁଁ ଏବେ ଅଳ୍ପ ଲୁଣ ଦେଇଦେଉଛି, ମାନେ ମାଛରେ ତ ଲୁଣ ଯାଇଥିଲା, ଆଉ ବେସରରେ ଯେତିକି ଆପଣଙ୍କୁ ଦରକାର ସେତିକି ଅନୁସାରେ ଲୁଣ ଦେବେ। ଅଳ୍ପ ଲୁଣ ଦେଇ ତାକୁ ଟିକେ ଘାଣ୍ଟି ଦେବି ଟିକେ ସମୟ। ତାପରେ ବେସରଟା ସେଇଥିରେ ଯେଉଁ ଭାଜି ଛାଣିଥିଲି ଆଳୁ ଆଉ କଖାରୁ ବଡ଼ି, ସେଇଥିରେ ପକାଇଦେବି ସବୁ ଯାକ। ସେ ପାଣି ଫୁଟିଲା ବେଳେ ସେ ଆଉ ଅଳ୍ପ ଟିକେ ସିଝିଯିବ।
ଆଳୁଟା ଆଉ ବଡ଼ିଟା ମିଶେଇକି ପକାଇଦେଲେ ଲୁଣ ମଧ୍ୟ ଟିକେ ଭେଦିଯିବ ଆଉ ଟିକେ ସମୟ ସିଝିଯିବ ତ ଭଲ ଲାଗିବ ଆଉ ଟିକେ। ତାକୁ ମୁଁ ଏବେ ଏଥିରେ ପକାଇ ଦେଉଛି। ଏମିତିରେ ତ ବସିଥିଲା ତରକାରୀ ଏବେ। ଆଉ ଏପଟ ସାଇଡ଼୍ ତ ବିକିକି ମୁଁ ଦେଇଦେଲିଣି ଆଣିକି, ତା ଟାଇମ୍ ହେଇଗଲାଣି ସ୍କୁଲର, ତ ସେଥିପାଇଁ ତାକୁ ଅଳ୍ପ ମାଛ ବେସର ଉପରୁ ଆଉ ଭାତ ଦେଇଛି, ସେ ଖାଉଛି ଏବେ। ଆଉ ସେପଟେ ଟିଫିନ୍ ପାଇଁ ତା ପାଇଁ ମଧ୍ୟ ରେଡ଼ି କରୁଛି ମୁଁ ଏବେ। ମାଛ ପକାଇ ଦେଇଥିଲି, ଆଉ ଟିକେ ଫୁଟିଥାନ୍ତା ତ ତାକୁ ମୁଁ ତରତରରେ ଦେଇଦେଇଛି। ଆଉ ଟିକେ ଆମ ପାଇଁ ବସେଇଥିଲି, ଟିକେ ସବୁ ଫୁଟିଲା ପରେ ମୁଁ ବନ୍ଦ କରିଥିଲି। ଏପଟ ସାଇଡ଼୍ ଟିଫିନ୍ ବାହାର କରୁଛି। ତ ସାଙ୍ଗମାନେ, ଏଇଠି ସାରଙ୍କର ପୂଜାପୂଜି ଚାଲିଛି। ଆଉ ଏପଟ ସାଇଡ଼୍ ବବୁଲୁ ମାଛ ବେସରଟା ଟିକେ ଭଲସେ ଦେଖାଉଛି ଆଣିକିରି, କେମିତି ଟକର ମକର ଫୁଟୁଛି ଦେଖନ୍ତୁ। ଆଉ ଟେଷ୍ଟଟା ମଧ୍ୟ ବଢ଼ିଆ ହେଇଥିଲା ମାଛ ବେସର। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା ଆପଣମାନ ସମସ୍ତଙ୍କୁ। ଟୋପି ଫୋପି ପିନ୍ଧି ବାହାରିଲୁଣୁ କ'ଣ?
ଯିବି
କୁଆଡ଼େ ଯାଇକି ଆଉ
ବୋଲେ?
କ'ଣ କରୁଛୁ ଆଜି? କାଇଁ ଆଉ କିଛି କହିଲୁନୁ କିଛି? ଆଉ ହ୍ୟାପି ନ୍ୟୁ ଇୟର୍ କହିନୁ? କାଲି ହେଲେ ତ କାଇଁ ସାଙ୍ଗ ସରିଲା ନୂଆ ବର୍ଷ 3 ତାରିଖ ହେଲାଣି ଆଜି।
ସାଙ୍ଗମାନେ। 3 ତାରିଖ।
3 ତାରିଖ ଆଜି ହ୍ୟାପି ମାସ ଯାକ କହୁଥିବ।
ବର୍ଷୁଡ଼ି ଯାରେ କହିଲେ ହବ। ଆଉ ବର୍ଷୁଡ଼ି ଯାରେ କହୁନୁ?
ବର୍ଷ ଯାକ କହୁନା, ମାସ ଯାକ।
ବର୍ଷୁଡ଼ି ଯାକ ନା।
ନା ମ।
ବର୍ଷର ଲାଷ୍ଟ ଦିନଟା ଥିଲେ ସେ ଦିନଟା ଭଲରେ ଯାଉ ବୋଲି କହୁ ନା।
ହେଲା, ମାସଟା କହୁନା, ବର୍ଷ ଯାକ। ଇଏ ବାଲା।
ଆମର ପିକନିକ ଟିକେ ହଉଛି ଟି।
ଏ ହ୍ୟାପି ନ୍ୟୁ ଇୟର୍ କହ।
ଫିଷ୍ଟ ଗୋଟେ କରୁଛୁ ତ ସାଙ୍ଗମାନେ ମିଶିକିରି।
ଫିଷ୍ଟ କରିବ ସେ ଆଜି, ପଳେଇବ ଆଜି ପିଲା। ହେଲେ ଫିଷ୍ଟ କର ଯୋଉଠି ଯୋଉ ସେଇଠି ଭଲ ଟିକେ ଭିଡ଼ିଓ ବନଉ ଟିକେ। ଯୋଉ ମନ୍ଦିର ଫନ୍ଦିର ଲୋକ ଜାଣିନି। ଭଲ ମନ୍ଦିରଟା, ଭଲ ଜାଗାଟା ହେଇଥିଲେ ଦେଖୁ।
ହଁ।
ଏ ନଉ ଦେଖ ଭାଇଆଣୀ। ହାଏ, ହାପି ନ୍ୟୁ ଇୟର୍।
ମାଛ ଆରେ ଦେଖେଇ।
ଆଚ୍ଛା, ଦେଖିଦେନି ସକାଳୁ।
ଦଣ୍ଡକାରଣ୍ୟ।
କଟିଂଟା ତ ଆଉ କହିବାକୁ ନାହିଁ, ପିଲାର ମୁଣ୍ଡ କଟିଂଟା ଯୋଉ କରିଛି।
କିଏ କରିছে କଟିଂ ଆଜି?
ହଁ, ପିଲାର କଟିଂଟା।
କିଏ କରିছে?
କିଏ କରିଛି? ଅଛନ୍ତି ଏଇଠି ଆଉ ଗୋଟେ ବାଳକ ରଘୁନାଥ। ସେଠି କ'ଣ କାଇଁ କୁଆଡ଼େ ହେଲା? ତମ ଟାଇଗର ଫିସ୍ ଅଛି କାଇଁ? ଚେମରା ହେଇଯାଇଛି କ'ଣ? ଧାଉନି କ'ଣ? ଟାଇଗର ଫିସ୍ଟା ପଛୁ ପଛୁ ପଳଉଛି, ପଛୁ ପଛୁ ଯାଉଛନ୍ତି ମାଛ। ଆଗକୁ ନାହିଁ, ପଛକୁ ଯାଉଛନ୍ତି।
ସେ ଗୋଟେ ଆଜି ରହୁଥିବ।
ହଁ।
ପଚିଗଲା।
ଧକ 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 ହେଲା ଭଳିଆ ହଉଛି ଏଇଟା।
ପ୍ରାଣ ସହିତ ସଂଘର୍ଷ କରୁଛି ଭାଇ।
ହଁ, ଏଇଟା ବଞ୍ଚିବନି ପରା।
କେଜାଣି।
ପ୍ରାଣ ସେ ସଂଘର୍ଷ କରୁଛି କରେନି ନାଇଁ ରେ, ପିଇକିନା ପଳେଇଲା ନାଇଁ ରେ। ଆଜି ବିକୁ ମାମା ପଳେଇ ବାଏ କରିଦଉ, ବିକୁ ମାମା ବାଏ କରିଦଉ। ଛାଡ଼ିକି ଆଉ ତୁ ଯାଇ ତାକୁ। ସେ ଯିବ ତା କାମରେ ଯିବ, ସେ କାମଟା କହିବାକୁ ନାହିଁ ଯୋଉ କାମ। Bye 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 Vicky, bye. ଏ ବାପା, ଆକ୍ସିଡେଣ୍ଟ ହେଇଯିବ ରେ।
ବାହାରେ ଜଲ୍ଦି।
ଯା ରେ, ଟାଇମ୍ ହେଲାଣି ତାର, ଛାଡ଼ିକି ଆଇବ ଯାଇକିରି। ବସ୍ ପଳ, ଦେଖିକି ଯା। ଏ ପୁରା ହିରୋ ଭଳିଆ ଲାଗୁଥିବ ନା ରୋହନ ତତେ ଆଜି? ବାଇକ୍ ଧରି ବାହାରି ପଡ଼ୁଛି ପିଲା। ସାଙ୍ଗମାନେ, ସବୁ ପୂଜା ପୂଜି ସରିଲା, ବିକି ସ୍କୁଲକୁ ପଳେଇଲାଣି। ଆଉ ଗୋଟେ ରୋଷେଇ ଯେଉଁ କରିଥିଲି ମୁଁ ମାଛ ବେସର, ପୁରା ମସ୍ତ ହେଇଛି ଆଜି ମାଛ ବେସର। କଖାରୁ ବଡ଼ି ଦେଇକି, ଆଳୁ ଦେଇକି ମାଛ ବେସରଟା ଯେଉଁ ବନେଇଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ବନାନ୍ତୁ, ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଏଠି ବବୁଲୁ କ'ଣ ଚଲେଇଛି ତାର, ପିକନିକ୍ ଯିବ।
କିଛି ଚଲାଚଲି ନାହିଁ।
ପିକନିକ୍ ସାଙ୍ଗ ସବୁ ମିଶିକିରି ସବୁ ରୋଷେଇ କରିବେ ଗୋଟେ ମନ୍ଦିରରେ ଯାଇକିରି। ତ କ'ଣ କ'ଣ ସବୁ ଆଇଟମ୍ ରହୁଛି ସବୁ?
That is suspense.
ହଁ।
ସସ୍ପେନ୍ସ।
ଆଇଟମ୍ କ'ଣ ଅଛି ସସ୍ପେନ୍ସ। ଆଉ ଗୋଟେ ସାରଙ୍କର ପରିବା ବୁହା।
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 ପରିବା କ'ଣ ପରିବା ବୁହା ନା ବୁଝା?
ନିଅ, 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 ଚାଲ।
ଝାଳ ବୁହା ପରିଶ୍ରମ।
ଝାଳ ବୁହା ପରିଶ୍ରମ କରି ପରିବା ଧରି ଆଇଲେ। ଏତିକି ପରିବା ମୁଁ ଏବେ ଭୁଇଁକି ଦେବେ।
ଦେଖି ପାରୁଛି।
ଟେକେ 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 ଟେକେ, ତୁ ତ ଅଛୁ ଆଉ।
ଇସି।
ତୁ ଗୋଟେ ଗୋଟେ ତ।
10 କେଜି ବ୍ୟାଗଟାରେ ଭରି କରି ଧରି ପଳେଇ।
ଆଜି 8-10 ଦିନ ଯାଏ ଆଣି ଗଲା। ଆଉ 10 ଦିନ ଯାଏ ସେ ପରିବା ରାନ୍ଧି ରାନ୍ଧି ଖ। ଏଇଟା ସେଇଠି ରଖେ।
ବାରି ପିଣ୍ଡା କି?
ଫୁଲକୁ ଯାଇ ରଖିତା।
ବାରି ପିଣ୍ଡା।
କାଢ଼ିଆ ଗୋଟେ।
ସେଟା ଆମର ତାର କାଢିଦେ ପଲିଥିନଟା।
ତରକାରୀଟା।
ନହେଲେ ଆମ ଭିତରେ ପଲିଥିନ କାଢ।
ହଁ, ତମର କ'ଣ କ'ଣ ନେବ ଆଇଟମ୍ ସବୁ? ଚଣା ତରକାରୀ ଆସିଛି ସାଙ୍ଗମାନେ, ଚଣା ତରକାରୀ ଆସିଛି। ଆଉ କାଲି ମୁଁ ରାତିରେ ବନେଇଥିଲୁ ଆମେ ପୁରୀ ଆଉ ଆଳୁ ଭଜା କରିଥିଲୁ ରାତିରେ, ତ ପୁରୀ 4ଟା ଅଛି ଅଧିକ। ଜଳଖିଆ ହେଇଯିବ ମୋର, ଚଣା ତରକାରୀ ଟିକେ ଆଣିଦେଲେ ଆଉ ଭାତ। ଆଉ ଇଏ ତ ଜଳଖିଆ ଖାଇବା ବାହାରେ କହିଲା ପିଲୁ। ଆଉ ମାଛ ବେସରଟା ଆଜି କ'ଣ କେରକେରା ହେଇଛି ଦେଖିଲୁ କି?
ସେ ମୁଁ ଯୋଉଦିନ ଖାଉନଛି ସେଦିନ ଆମେ ଭଲରେ କରୁ।
ସେଇଟା କରାଉଛି ତୋ ପାଇଁ ଏଇଠି ଦେଖେ। ବସ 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 ବସ।
ପଡ଼ିଲେ ଫ୍ୟାନ୍ ନଗେଇଥିବି କି?
ହଁ, ଲଗେଇଥିଲି, ଆଉ ଥଣ୍ଡା କଲି।
ଥଣ୍ଡା ହେଇଯାଇଛି।
ହୁଁ। ଦେଖନ୍ତୁ ବେସରଟା, ବଡ଼ିଟା କାହିଁ ଟେଷ୍ଟ କରି କହିବ।
ନୂଆ ଗଞ୍ଜିଟା କାଢ଼ ଯ ଭିତରୁ।
ଏ ଆଜି ଉଦ୍ଘାଟନ କରିବ। ନୂଆରେ ମିଶା ହେଲା ତାଙ୍କର ଆଜି।
ମେଘୁଆ ପାଗଟାକୁ ଆଉ ସୁଇଟର ଜ୍ୟାକେଟ ପିନ୍ଧିକି ଗଲେ।
ମେଘୁଆ ପାଗଟାକୁ ବେସରଟା କେମିତି ହେଇଛି କହିବ ଆଜି, ମାଛ ବେସରଟା। ବଡ଼ିଟା ଫୁଲିଲା କାହିଁ? ଫୁଲିଲାନି ତ କାଇଁ?
କାଇଁ କୁଆଡ଼େ ଫୁଲୁଛି?
ସେମିତିଆ ତ ଅଛି। ଟେଷ୍ଟ କ'ଣ ଅଛି ଆଉ ବଡ଼ିର? ଭଲ ଲାଗୁଥିବ ନାଇଁ?
ଅଛି।
ବେସରଟା କେମିତି ହେଇଛି? କେରକେରା? ବବୁଲୁ ଖାଇଲେ କହିବେ କେରକେରା, ତମେ କହିପାରିବନି। ସେ ନ ଖାଇଲା ଦିନ ହେଉଛି। କାଇଁ ରାନୀ, କ'ଣ ଖାଉଛୁ ଆଗରେ? କ'ଣ ଖାଉଛୁ ନା? ଚକୁଳି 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 ଖାଉଛୁ। ପରିବା ଯେଉଁ ସବୁ ଆସିଥିଲା ତ ଲଙ୍କା ଯାକ ସଫା କରିଦେଲି, ଆକୁ ଧୋଇ ଦେଇଛି, ଟିକେ ଛାଣିଲା ପରେ ରଖିବି। ତାପରେ ମଟର ଯେଉଁ ଆଣିଥିଲେ ସବୁ ତାକୁ ମଟର ଛଡ଼େଇଲି ବସିକି ଏବେ ସବୁ ଭଲ ତ ରଖିଦେବା ଆକୁ ଫ୍ରିଜ୍ରେ ସବୁ। ଏପଟେ ମଟର, ଏପଟେ ସବୁ କ'ଣ ଅଛି, କାକୁଡ଼ି, ମିଠା ହେଲା ସବୁ ଅଛି। ମିଠା ଟିକେ କ'ଣ ଖାଇଲେ ହେବ। ଥୁଆ ହେଉଛି ଖାଲି ମିଠା ଯାକ। ଛେନାପୋଡ଼ ଏସବୁ କ'ଣ କ'ଣ ମୁଁ ଆଣିଥିଲି ଥୁଆ ହେଇଛି ସବୁ, ଟିକେ ଟିକେ ଖାଇ ଖାଇ ସବୁ ପକେଇଛନ୍ତି, ଗନ୍ଧିଆ କରିଦେଇଛନ୍ତି ପୁରା। ଟମାଟୋ, ଫଳକୋବି, ବାଇଗଣ ଫଳ ଗୁଡ଼ା ଦେଖୁଛି କେତେ ବଢ଼ିଆ ହେଇଛି ପୁରା, ଗଛ ଲାଗିଛି ପୁରା ବଢ଼ିଆ ହେଇଛି, ପତ୍ର ଲାଗିଯାଇଛି କଟିକି। ଆଉ ଇଏ ଅଛି ବିନ୍ସ, ଆଉ ଏସବୁ ବବୁଲୁ ଆଣିଛି ନବ, ତାଙ୍କର ସବୁ ରୋଷେଇ କରିବେ ତ। ଚାଲ ସାଙ୍ଗମାନେ, ମୁଁ ଖାଇବି ଯାଉଛି। ତ ସାଙ୍ଗମାନେ, ଏବେ ମୋ ପାଇଁ ମୁଁ ବାଢ଼ି ସାରିଲିଣି ବ୍ରେକଫାଷ୍ଟ। ଦେଖୁଥିବେ, ପୁରୀ, ଚଣା ତରକାରୀ ଆଉ ଛେନାପୋଡ଼। କିଏ ଖାଇବ ଆସ। ଖାଇବ କି? ଚାଲ ଖାଇବା, ଚାଲ ଯିବା ସାଙ୍ଗମାନେ ଖାଇବା। ରାନୀ, କ'ଣ ଖାଇଲୁ? ପିଠା ଖାଇଛି। ପୁରୀ ଟିକେ ଖାଉ କି? ନା, ଖାଇବନି। ଛେନାପୋଡ଼ ଟିକେ। ନା, ଛେନାପୋଡ଼ ଇଚ୍ଛା ନାହିଁ ତୋତେ? ଚାଲ। ପୁରୀ ଆଉ ତରକାରୀ ସବୁଠୁ ବେଷ୍ଟ। ତ ସାଙ୍ଗମାନେ, ଜଳଖିଆ ତ ଖିଆ ଚାଲିଛି, ଆଉ ସେପଟେ ତ ଆମେ ସବୁ ଖାଇକି ପଳେଇଲେଣି, ସ୍କୁଲ ସବୁ ପଳେଇଲେଣି ସବୁ। ଆଉ ବବୁଲୁ ଯିବ ତାର ସବୁ ସାଙ୍ଗସାଥି ସହିତ ପିକନିକ୍ କରିବା ପାଇଁ ଯିବ, କେଉଁଠି ରୋଷେଇ କରିବାକୁ ଆଜି ହେବ ବୋଲେ ଭଲ ଜାଗାଟା ତ ମନ୍ଦିର ଜାଗାଟା ହେଇଥିବ, ସେଇଠୁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିମୁ। ତାକୁ କହିଛି ଟିକେ ଭିଡ଼ିଓ ବନେଇକି ତୁ ଆଣୁ ବୋଲି, ଯଦି ରୋଷେଇବାସ କଲା ତ। ତ ଆଜିର ଭିଡ଼ିଓଟା ମୋର ଏତିକି। ଆଉ ଆଗକୁ ଦେଖିବେ କ'ଣ କ'ଣ ସବୁ ହେଉଛି ସବୁ, ଆଉ କ'ଣ କ'ଣ ରୋଷେଇ ହେଉଛି, କେମିତି ସେ ମନ୍ଦିର ବୁଲୁଛି, କ'ଣ କ'ଣ ସବୁ ଆଇଟମ୍ ତାଙ୍କର ବନଉଛନ୍ତି। ତ ଦେଖିବା ନେକ୍ସଟ ବ୍ଲଗ୍ ନାହିଁ, ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ ଚାଲିବ। ଏଥିରକ ଆଗକୁ ୱେଟ୍ କରିଦିଅ।
ଆମେ ଏବେ ରହିଲୁ, ବାଏ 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 ବାଏ।
କରୁଛି ପୂଜା। ହଁ, ଏବେ ଏଇଠି ଆଣନୁ। ପୂଜା କରୁଛି ଏଇଟା।
ହଁ, ଲୋକଟା ଆଉନି ପୂଜା କରିବା, ରୋଷେଇ କରି ଦଉଥିବେ ମହାପ୍ରଭୁ। ସେଇଠି ଗଲେ ପବନ ବାଜିବନି ଆଉ।
ନହେଲେ ଇଟା ରଖିଦେଇଛି। ଏଇଠି ଲଗେଇ ନହେଲେ ଭିଜିବ।
ଭଲାରେ ଝାଟାରେ।
ଷ୍ଟେଟ୍ ଲେଭେଲ ସୁପର ଫଟୋଟା ଉଠଉଛି।
ବାର ତ ଲେଖା ହେଇଛି ତ ପଛାନି ଆଉ।
ମନ ପବିତ୍ର ନାରେ ବାପା ଜଣା ପଡିଗଲା।
କଣ୍ଟା ଗଳିଗଲା ଗୋଡ଼ରେ।
ଏ ଛୋଟିଆ ମୋଟିଆ ଜିନିଷ ଆମେ ଡରି
ସେ ମାଲ ପୁରା।
ମା ଠାକୁରାଣୀଙ୍କର ମନ୍ଦିରଟା ଏଇଟା।
କରିଦା ପ୍ଲେଟ ଏପଟୁ ଦି ଜଣ ତ ଛୁରୀ ଆଉ।
ପିଆଜ କାଟରେ ବସରେ ସବୁ ଯା ପିଆଜ ନହେଲେ
ଚୋପା ଛଡ କ୍ଲାସ୍ ହବ ଏଇ କଣ?
କଣ କାଟି ଆଗରୁ ଧୋଇବା କଥା ଥିଲା ନା ଆଉ।
ହଁ, ଧୋଇଲନି। ଚିକେନଟା ଚାଲିଛି, ଭାତ ରେଡ଼ି ହେଲା। ଭାତଟା କାଇଁ? ଭାତଟା ପୁରା ରେଡ଼ି ହେଲା। ଆଉ ଚିକେନଟା ବସେଇଦା, ଚିକେନଟା ଗୋଳେଇକିରି ଏବେ ଆଉ।
ତେଲ କମିଗଲା।
ଏବେ କିନ୍ ବଢିଆ ଯାବ। ପଡିବନି।
ପକାଇଦେ, ପକାଇଦେ ସାର୍।
ଗୋଟେ ଥର ଭିଣି ତେଲ ଯାହା ପଡିବ।
କିଏ କହିଲା? ମୁଁ କହିନେବ।
ଇଏ କହୁଛି ମ୍ୟାରିନେସନ ବେଳକୁ ପିଆଜ ଗୋଳେଇ ଦିଅ।
ହେଇନଥାନ୍ତା। ଜାଲଟା ଦିଅ, ଜାଲଟା ଦିଅ।
ଶସ୍ତା ସେଫ୍ କଣଟା?
ଜାଲଟା ଦିଅ, ଜାଳ। ପିକୁଲ ହେଇଥାନ୍ତା ନା ନାଇଁ?
ହେଇଥା।
ପିଆଜ ଗୋଳେଇ ତେଲ ପାଇବନି ରେ।
ବାଇଆ ହେଲା କି?
ଛେଚଡ଼ି।
ହାତରେ ପକା। ଚିକେନଟା ପଡିଲା।
କିଏ ପକେଇବ ରେ ଏତିକି?
ପିଆଜ ଚଞ୍ଚା ଆରେ ମର୍ଚ ଯା ପକରେ।
ହଁ, ପକା ହେଲା।
କୋଉଠି ପକାଲା ଦିଆ ମର୍ଚ ଅଛି ଆହୁରି। ଦହି ପିଆଜ।
ସେତିକି ଧନିଆ ଥାଉ।
ଆଣିଲୁ ରେ।
ଏ ଓଜନ ଅଛି କାଢେ କାଢେ।
ଏଡି କେଡି ଆଣିଛୁ ମୁଁ।
ଚାକୁଡ଼ା ଆଣ, ଚାକୁଡ଼ା ଆଣ।
ଏଇଟା ଆଣିଛି ଭାଇ।
ବଢିଆ ହେଇଛି ତ। ଅଛି ଅଛି ଷ୍ଟାଇଲ ଅଛି।
କେତେଟା ଆଣିଲୁ ରେ? ଗିଲାସ ହେଇଯିବ ନା? ତିନିଟା ଛଅଟା ହେଇଯିବ।
ହଉ ରେ ଭାଇ।
ଆକାଶ ହବ ଆଉ କଣ?
ଝାକାସ ହବ।
ଏ ହାତ ଛିଡେଇ ଦିଅ ନା।
ହାତ ଛିଡ଼ିଲେ ବିଜାର ତ। ଦହିଟା ଆଉ ଗୋଟେ ଦହି ହେଇଥିଲେ।
ଝାକାସ ହବ। ଆଁ ଝାକାସ ହବ।
ନାଇଁ ଆଉ।
ଚିକେନଟା ହେଲା ରେଡି।
ଆକାଶ।
ହଁ, ଦେଖିଲେ।
ଏ ଘାଣ୍ଟି ଦଉ।
ନା ନା, ଘାଣ୍ଟୁ ଆଉ ଏମିତି ନା।
ଆଉ କିଛିଟା ଘାଣ୍ଟୁ ଆଉ।
ଏଇଟା ଭାତଟା।
ଭାତଟା ରେଡି ହେଲା ଆଉ।
ଆଉ ସାଲାଡଟା।
ଦହି ପିଆଜ ରେଡି। ହଁ, ଖାଉଯା ତାସି ଆଉ। ଚାଲ, ପତ୍ର ପକେଇ ଦିଅ।
ଆଉ ପକା।
ପକା। ପକା, ପତ୍ର ପକା।
ପକା ପକା।
ସୁବ୍ରତ ଖାଉନୁ ପରା, ଭୋକ ନାହିଁ, ଜଳଖିଆ ଖାଇ ଦେଇଛି। ଏଇଠି ବଇ ଇନ୍ଦୁ ପକେଇ ଦେଉନୁ।
ଇନ୍ଦୁ ପକେଇବା।
ବଫେଇ।
ବାଡୁ।
ଠିଆ ହେଇ ଖାଉ ଏଇଟା।
ଠିଆ ହେଇ କଣ ହବ? ଜାଗା ଥାଉ ବାଇଆ ନା।
ଆଉ ଏଇଟା କଣ ପାଇଁ ଆଣିଲେ? ଖଲି ପକେଇ ଦେଇଥାନ୍ତେ।
ଏଇନି ଭାଇ, ଏଇଟା ଏଇନି ପକେଇଦବ ତ।
ଏଇଠି କାନ୍ଥୁ ଆଉଛି ବହୁ ନା ରେ ଏଇଠି।
ରୁମ୍ ଏଇ ତ ଗୋଲେଇ।
अरे कहना क्या चाहते हो?
ଭାତଟା ବାଢୁଛନ୍ତି ଆମର।
ଆମର
ଇଏ।
ଇଏ ଭାତଟା ବାଢୁଛନ୍ତି ଆମର ଇଏ କିଏ ରେ?
ପୂଜାରୀ ମହାଶୟ।
କୋଉ ମନ୍ଦିରଟାରେ ଦେଖିଛନ୍ତି?
ହେଇଛି ନା ନାଇଁ ଭାତଟା? ମୋର ଡାଉଟ।
ନାଇଁ କହିଲି ଆଉ।
ହେଇଛି ରେ, ଭାତ ହେଇନି କି?
ପ୍ଲେଟଟା ଧୋଇ ଦିଅ ସୁଜନ।
ଧୋଇବନି।
ଆଇଟମ।
ଭାତ, ଡାଲି। ଡାଲି ନାହିଁ, ଚିକେନ ଝୋଳ।
ଡାଲି ନା ରେ ବାପା, ଝୋଳ। ସାଲାଡ।
ସାଲାଡ ଟା।
ହଁ, ସାଲାଡ ଟା କଣ ରେ ପୁଅ?
ଆରେ ଦହି ନା ରେ ବାପା, ପିଆଜ ଯା।
ଖାଲି ପିଆଜ।
ପିଆଜ। ଶିବା କଣ ହେଇନି ବାଣ୍ଟୁଛୁ ରେ?
ଦେଇ ଦେ।
ହଁ, ବାସ୍ ବାସ୍ ବାସ୍, ମତେ ସେତିକି, ମତେ ନାଇଁ।
ଜଣା ପଡିଲା।
ତାଙ୍କ ଦିଟା ଆଗେ ଖେଳି ଲୋକର ପୁଅ ଦହି।
ଜଣା ପଡିଲା। ଦଉଛି ହେଲା କଣ?
ଏଠି ଦେ ରେ, ଏଠି ଦେ।
ତୁ ଦହି ଖାଇଲୁଣୁ?
ଦହି ନା ରେ, ପିଆଜ ଟା।
ଏ ତାଙ୍କ ଦିଟା ଆଗେ ବେଶୀ ଦେ ରେ।
ହଁ।
ତାଙ୍କେ ଦିଟା ଖାଇ ହେଲେ ରସୁଟା ନେଇଯାଆନ୍ତି ତାଙ୍କେ।
ନେ, ନେଇଯାଅ।
ହଁ, ଚିକେନଟା ବାଡ଼େ। ଚିକେନଟା ତ ଠିକ ହେଲା, ଆଉ ଦେଖୁଛ ନା ଝୋଳଟା।
ତେଲ ପାଇନାହିଁ।
ୟା ଟିକେ ଝୋଳ ପକେଇ ଦିଅ।
ସବୁ ଉପରେ ପକେଇଦେ ଭାତ ଉପରେ। ହଁ।
ଭାତ ଗୁଡା ସବୁ ଝୋଳ। ଏଇଟା ଜୁସ୍ ଦେଇଦିଅ।
ନା ନା ନା, ସେଟା ମାନ ଧୋଇଛି, ସେଟା ହବ ସବୁ।
ହଁ, ପକେଇ ପକେଇ ପଳଉ, ସରିଯିବ ଗଲା।
ପକେଇ ନା ବାପ।
ହଁ, ଘାବରା ହେଇଯାନା।
ୟା ଜୁସ୍ ଟିକେ ପକା।
ବାଢିବ।
ଏଟା କଣ ରହୁନି ରେ, ନେତା ବକରା ଭଳିଆ ରହୁଛି।
ଠିଆ ହେଇ ଖାଇମି।
ଠିଆ ହେଇ ଖାଉ।
ଆର ଗୋଟେ ରଙ୍ଗ ଧୂଳି ବେଶୀ।
ଆଉ ଏ ପ୍ଲେଟଟା କଣ ପାଇଁ ଠିଆ ହବ ନା?
ହେଲା ଆସ ମାଇକେ ମତେ ଜୁସ୍ ଟିକେ ପକରେ କଣ ତାକୁ
ହୁଁ, ଏଟା ପକା ଗୋଟେ। ପକାରେ ଏଟାରେ।
ହଁ, ଦେଖ ଦେଖ
ଏଟାରେ ପକାରେ।
ମତେ ଜୁସ୍ ଦେ ଦେ ଦେ।
ଦେଖ। ରହ।